ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୋନାଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କଖାରୁ ଡଙ୍କର ଗୋଟେ ରେସିପି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। ଏହି ରେସିପିଟି କାର୍ତ୍ତିକ ମାସରେ କାର୍ତ୍ତିକ କଖାରୁ ଡଙ୍କଟି ବହୁତ ଖାଇବାକୁ ଭଲ ଲାଗେ, ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଡେରି କରିବାନି, ବନେଇବା। ଦେଖନ୍ତୁ, ମୁଁ ଏଠି ପରିବା ନେଇଛି ସାରୁ, କଖାରୁ, ଆଳୁ, ଜହ୍ନି ଆଉ କଖାରୁ ଡଙ୍କକୁ ପୁରା ଏଇ ସାଇଜ୍ର କାଟି ନେଇକରି ଭଲସେ ଧୋଇ ନେଇକି ରଖିନେଇଛି। ଚାଲନ୍ତୁ ଏବେ କଡ଼େଇ ବସେଇବା। କଡ଼େଇଟି ମୋର ତାତି ଆସିଲାଣି, ଏବେ ଆମେ ତେଲ ପକାଇ ନେବା। ତେଲଟି ତାତି ଆସିଲାଣି, ଏବେ ଆମେ ପଞ୍ଚଫୁଟଣ ସେଥିରେ ପକାଇ ନେବା। ପଞ୍ଚଫୁଟଣ ଫୁଟି ଆସିଲା, ଏବେ ଆମେ ଧୋଇକି ରଖିଥିବା ପରିବା ଗୁଡ଼ିକ ସେଥିରେ ପକାଇ ନେବା। ପରିବା ଗୁଡ଼ିକୁ ପାଣି ଛାଡ଼ିବା ଯାକେ ଆକୁ ଏମିତି ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲା, ଏଥିରେ ପାଣି ମରିଗଲା। ଏଥିରେ ଆମେ ଲୁଣ ହଳଦୀ ଏବେ ପକାଇ ନେବା। ଲୁଣ ହଳଦୀ ପକାଇ ନେଇକି କିଛି ସମୟ ଭାଜି ନେବା। ଆଉ ମସଲାରେ ମୁଁ ଏଥିରେ ଯେହେତୁ କାର୍ତ୍ତିକ ମାସ, ସୋରିଷ, ଲଙ୍କା ଏମିତି ବାଟିକିରି ଏଥିରେ ପକାଇ ନେଲି। ଆଉ କିଛି ବଡ଼ି ଭାଜିକି ଏଥିରେ ପକାଇ ନେଲି। ଆକୁ ଆମେ ଏମିତି ଘୋଡ଼େଇ ନେବା। ଆଉ ପାଣି ମରି ଆସିଲାଣି, ଏବେ ଆମେ ଏଥିରେ ପାଣି ଦେଇଦେବା, କିଛି ସମୟ ଛାଡ଼ିଦେବା। ସିଝିଗଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ହେଇ ଆସିଲାଣି। ଚାଲନ୍ତୁ ଆମେ ଏବେ ସର୍ଭ କରିନେବା। ରହୁଛି, ନମସ୍କାର।